ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡ଼ିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ନିଆରା ଠାଣି ପାଇଁ ସବୁବେଳେ ଚର୍ଚ୍ଚାରେ ଥିଲେ ପିଣ୍ଟୁ ନନ୍ଦ। ତେବେ ଆଉ ଶୁଣିବାକୁ ମିଳିବନି ତାଙ୍କର ସେ ଦମ୍ଭିଲା ସ୍ୱର, କାରଣ ଆଉ ନାହାନ୍ତି ଓଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ମାତ୍ର 45 ବର୍ଷ ବୟସରେ ଆଖି ବୁଜିଛନ୍ତି ପିଣ୍ଟୁ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିଣ୍ଟୁ। ଗତ କିଛି ବର୍ଷ ଧରି ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତରିତ ହୋଇଥିଲେ। ଦିଲ୍ଲୀରୁ ପୁଣି ପିଣ୍ଟୁଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ଡାକ୍ତର ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଜଣେ ସଦସ୍ୟ ତାଙ୍କୁ ଲିଭର ଦାନ କରିବାର ଥିଲା, ମାତ୍ର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ନ କରିବା ଓ ଅନ୍ୟାନ୍ୟ କାରଣରୁ ତାହା ଫଳପ୍ରଦ ହୋଇପାରିନଥିଲା। ଶେଷରେ ବୁଧବାର ମଧ୍ୟରାତ୍ରିରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପିଣ୍ଟୁ ନନ୍ଦ। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ପିଣ୍ଟୁ ଏସ୍କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଟେଲିଫିଲ୍ମ ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ପିଣ୍ଟୁ। 1996ରେ କୋଇଲି ଫିଲ୍ମ ଜରିଆରେ ପିଣ୍ଟୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଭୂମିକାରେ ଅଭିନୟ କରିସାରିଛନ୍ତି। 50ରୁ ଅଧିକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନ ଛୁଇଁଛି। ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଉଛୁ ଓ ରାଣ୍ଡିପୁଅ ଅଣ୍ଟାରୁ ଲୋକଲୋଚନକୁ ଆସିଥିଲେ ପିଣ୍ଟୁ। ରାତାରାତି ଘରେ ଘରେ ଲୋକପ୍ରିୟ ହୋଇପାରିଥିଲେ। କାହାଣୀ ସାରା ହସାଇ ହସାଇ ଶେଷରେ କନ୍ଦାଇଥିଲେ କାହାଣୀର ମୁଖ୍ୟ ଚରିତ୍ର ଅନ୍ତରା। ପ୍ରତ୍ୟେକ ମଣିଷକୁ ଶିଖାଇ ଦେଇଥିଲେ ମାଟି ପ୍ରେମର ଗାଥା, ଗାଁର ମମତା। ସେହିପରି ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ ପିଣ୍ଟୁ। ମା ଗଜବାୟାଣୀ, ବାହୁଡ଼ିବେ ମୋ ଜଗା ବଳିଆ, ସାଥିରେ ରଖିବ ଯଦି ସେ ମାରିବ କିଏ, ଓ ମାଇ ଲଭ୍, ରକତେ ଲେଖିଛି ନା, କାଳିଶଙ୍କର ଭଳି ଫିଲ୍ମରେ ନିଜର କଳାର ଯାଦୁ ଦେଖାଇଥିଲେ ପିଣ୍ଟୁ। ସେହିପରି 2006ରେ ପ୍ରେମ ଋତୁ ଆସିଲାରେ, 2011ରେ ଦୋସ୍ତି, 2013ରେ ହାତ ଧରି ଚାଲୁଥା, 2017ରେ ରୁମକୁ ଝୁମାନା ଓ କଥା ଦେଲି ମଥା ଛୁଇଁ, 2022ରେ ରଙ୍ଗ ନମ୍ବର ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ପିଣ୍ଟୁ। ତେବେ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଏଥିସହ ସେ ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଥିଲେ। ଗୃହଲକ୍ଷ୍ମୀ ଭଳି କିଛି ଦୂରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ପିଣ୍ଟୁ। ତେବେ ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ସୃଷ୍ଟି ହୋଇଛି ବଡ଼ ଶୂନ୍ୟସ୍ଥାନ, ଯାହାକୁ ପୂରଣ କରିବା ଅସହଜ। ସେହି ମହାନ କଳାକାରଙ୍କୁ ରିତମ ଓଡ଼ିଶାର ଗଭୀର ଶ୍ରଦ୍ଧାଞ୍ଜଳି।